ଅଧା ହେଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଗାଡ଼ି ସଂଖ୍ୟା। ପୂର୍ବରୁ କାରକେଡ୍ରେ 12ଟି ଗାଡ଼ି ଯାଉଥିଲା, ଏବେ କାରକେଡ୍ରେ ରହିବ 7ଟି ଗାଡ଼ି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମ୍ମାନ ଦେବାକୁ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପରାମର୍ଶ। ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ସମଗ୍ର ବିଶ୍ୱରେ ଦେଖାଦେଇଥିବା ତୈଳ ସଙ୍କଟ ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ବିଭିନ୍ନ ଖର୍ଚ୍ଚ କାଟ, ପେଟ୍ରୋଲ ବ୍ୟବହାର କମ୍ କରିବାକୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସ୍ୱାଗତ କରି ତାଙ୍କ ନିଜ ବ୍ୟକ୍ତିଗତ ସୁରକ୍ଷା ପାଇଁ ଯାଉଥିବା ଗାଡ଼ିଗୁଡ଼ିକୁ କମ୍ କରି ଅଧା କରିଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଗୁରୁତ୍ୱ ଦେଇ ବ୍ୟକ୍ତିଗତ ଗାଡ଼ିରେ ଯାଆସ କମ୍ କରିବା ସହିତ ଅଧିକ ମାତ୍ରାରେ ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। କେବଳ ଆବଶ୍ୟକ ସ୍ଥଳରେ ଗାଡ଼ି ବ୍ୟବହାର କରି ଅନାବଶ୍ୟକୀୟ ବ୍ୟବହାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସୁନା କିଣିବା ଓ ଅନାବଶ୍ୟକ ବିଦେଶ ଗସ୍ତ ନ କରିବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ତାକୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ତାଙ୍କ କାରକେଡରୁ ଅଧା ଗାଡ଼ିକୁ କାଟିଛନ୍ତି। 12 ଥିଲା କାରକେଡ୍, ଏବେ 7।
ସ୍ଥିତି ଦେଖନ୍ତୁ, ଅଲରେଡି ପୂର୍ବରୁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅପିଲ କରିଥିଲେ ଯେ ଶକ୍ତି ସଙ୍କଟ ଯୋଉ ପଶ୍ଚିମ ଏସିଆରେ ଦେଖାଦେଇଛି, ସେଥିପାଇଁ ସୁନା ବର୍ଷେ ପର୍ଯ୍ୟନ୍ତ ନ କିଣିବା ପାଇଁ, ତେଲ ବ୍ୟବହାରଟା ଅଧିକ ନ କରିବା ପାଇଁ, ତା ସହିତ ଯୋଉ ବିଦେଶ ଗସ୍ତ କରୁଛନ୍ତି ତାକୁ ନ କରିବା ପାଇଁ ଅପିଲ କରିଥିଲେ। ସେଇ କ୍ରମରେ ଯଦି ଆପଣ ଦେଖିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର ଯୋଉ ମୁଖ୍ୟମନ୍ତ୍ରୀଙ୍କର ଯୋଉ କନଭେ ବା କାରକେଡ ବ୍ୟବହାର ହୁଏ, ସେଥିରେ ଯେତିକି ଗାଡି ବ୍ୟବହାର ହୁଏ ତାର ଅଧା କରିଦେଇଛନ୍ତି। ଆଜି ବିଧିବଦ୍ଧ ଭାବରେ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି, ଏକଥା ସୂଚନା ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ତା ସହିତ ଏଇ ଯୋଉ ଖର୍ଚ୍ଚ କାଟ ରହିଛି, ପେଟ୍ରୋଲ ବ୍ୟବହାର କମ କଥା କୁହନ୍ତୁ, ସେଥିପାଇଁ ମଧ୍ୟ ରାଜ୍ୟବାସୀଙ୍କ ଆଗରେ ପରାମର୍ଶ ରଖିଛନ୍ତି ଯେ ନିଜ ବ୍ୟକ୍ତିଗତ, ଯଦି ଆପଣ ଦେଖିବେ, ବ୍ୟକ୍ତିଗତ ଗାଡିରେ ଯିବା ଆସିବା ନ କରିକି କମ କରିବା ସହିତ ଅଧିକ ମାତ୍ରାରେ କେମିତି ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ରାଜ୍ୟବାସୀଙ୍କୁ ସେ ଅନୁରୋଧ କରିଛନ୍ତି, ନିବେଦନ କରିଛନ୍ତି। କେବଳ ଆବଶ୍ୟକ ସ୍ଥଳରେ ଗାଡି ବ୍ୟବହାର କରି ଅନାବଶ୍ୟକ ବ୍ୟବହାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ତା ସହିତ ସୁନା ନ କିଣିବା ପାଇଁ ଆଉ ଯୋଉ ବିଦେଶ ଗସ୍ତ ନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ପରାମର୍ଶ ଦେଇଛନ୍ତି। କାରଣ ଆ ପୂର୍ବରୁ ଯଦି ଆପଣ ଦେଖିବେ, କିଛି ରାଜ୍ୟ ପ୍ରଧାନମନ୍ତ୍ରୀଙ୍କର ଆସିବା ଅପିଲ ଆସିବା ପରେ, ମହାରାଷ୍ଟ୍ର କଥା କୁହନ୍ତୁ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ସେମାନଙ୍କ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ସେମାନେ ମଧ୍ୟ ତାଙ୍କର କାରକେଡକୁ କମ କରିଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀ କାରକେଡ ଅଧା କରିବା ଘୋଷଣା କରିବା ପରେ ଏବେ ଇଭି ଉପରେ ମଧ୍ୟ ସରକାର ଫୋକସ କରୁଛନ୍ତି। ମନ୍ତ୍ରୀମାନେ ଯୋଉ ଦୁଇ ତିନିଟି ଚାରିଟି ଗାଡି ବ୍ୟବହାର କରୁଥିଲେ ତାକୁ ମଧ୍ୟ କମ କରିବାକୁ ଯାଉଛନ୍ତି। ଅର୍ଥାତ୍ ପ୍ରାଇମ ମିନିଷ୍ଟର ମୋଦିଙ୍କର ଯୋଉ ଅପିଲ ରହିଛି, ଅପିଲ ପରେ ବର୍ତ୍ତମାନ ସରକାରୀ ସ୍ତରରେ ସେଗୁଡିକ କାର୍ଯ୍ୟକାରୀ ବର୍ତ୍ତମାନ କରାଯାଉଛି। ଅର୍ଥାତ୍ କେମିତି କମ ସେ କମ ତେଲ ବ୍ୟବହାର କେମିତି କମ ହେଇପାରିବ, ତା ଉପରେ ସରକାରୀ ସ୍ତରରେ ଗୁରୁତ୍ୱ ଦିଆଯାଉଛି। ଆଉ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଏହାକୁ ଆହ୍ୱାନ ଭାବରେ ଗ୍ରହଣ କରୁଛନ୍ତି, ଏ କଥାକୁ ଗ୍ରହଣ କରୁଛନ୍ତି ଆଉ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି, ଅପିଲ ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଯେ ପ୍ରଧାନମନ୍ତ୍ରୀ ଯୋଉ କଥା କହିଛନ୍ତି ବର୍ତ୍ତମାନ ତେଲଟାକୁ ପେଟ୍ରୋଲ ଡିଜେଲ କମ ବ୍ୟବହାର କରିବା ପାଇଁ, ତା ସହିତ ଦ୍ୱିତୀୟରେ ସୁନା ବର୍ଷେ ପର୍ଯ୍ୟନ୍ତ ନ କିଣିବା ପାଇଁ, ଆଉ ତା ସହିତ ବିଦେଶ ଗସ୍ତ ନ କରିବା ପାଇଁ। କାରଣ ଯୋଉ ସ୍ଥିତି ସୃଷ୍ଟି ହେଇଛି, ସାରା ବିଶ୍ୱ ବର୍ତ୍ତମାନ ଚିନ୍ତାରେ ରହିଛି। ତେଣୁ ଏ ସ୍ଥିତିରେ କିଭଳି ଭାରତର ଯୋଉ ଅର୍ଥନୀତି ସ୍ଥିତି ରହିଛି ତାକୁ ମଜବୁତ କରାଯିବ, ଆଉ ତା ସହିତ ୟାକୁ ଆହ୍ୱାନ ଯୋଉ ପ୍ରାଇମ ମିନିଷ୍ଟର ମୋଦି ଦେଇଛନ୍ତି ତାକୁ ସେଥିରେ ନିଜକୁ ଯୋଡ଼ିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ରଖିଛନ୍ତି ରାଜ୍ୟବାସୀଙ୍କ ପାଇଁ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।